ଜୟ ଜଗନ୍ନାଥ। ସଙ୍କଟମୋଚନ ହନୁମାନଜୀକୁ ତୁରନ୍ତ ଜାଗ୍ରତ କରେଇ ନିଜର ମନୋଭୀଷ୍ଟ ପୂରଣ କରେଇଲା ବାଲା ଚୌପାଇ ଗୋସ୍ୱାମୀ ତୁଳସୀଦାସ ଲେଖିଛନ୍ତି କିଷ୍କିନ୍ଧା କାଣ୍ଡରେ। ସେ ଚୌପାଇ ଦ୍ୱାରା ସେ ହନୁମାନଜୀଙ୍କର ବଳକୁ ଲୋକଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ହନୁମାନଜୀ ଯେତେବେଳେ ନିଜେ ମନସ୍ଥ କରିନେବେ, ମୁଁ ଏ ଭକ୍ତକୁ ତାକୁ ବିପଦରୁ ରକ୍ଷା କରିବି, ସେ ନିଶ୍ଚିନ୍ତ କରିବେ ହିଁ କରିବେ। କିଷ୍କିନ୍ଧା କାଣ୍ଡରେ ଗୋସ୍ୱାମୀ ତୁଳସୀଦାସ ଏଇ ଚୌପାଇଟିକି ସେତିକିବେଳେ ଲେଖିଛନ୍ତି ଯେତେବେଳେ ମାତା ସୀତାଙ୍କ ଖୋଜିବା ଅନ୍ୱେଷଣରେ ଯେତେବେଳେ ହନୁମାନଜୀ ଯାଉଛନ୍ତି, ସେତେବେଳେ ଜାମ୍ବବନ୍ତ ତାଙ୍କୁ କହୁଛନ୍ତି, କବନ ସୁ କାଜ କଠିନ ଜଗ ମାହି, ଯୋ ନୟ ହୋୟ ତାତ ତୁମ ପାହି। ତୁମ ପାଇଁ ହେ ତାତା, ହେ ପୂଜ୍ୟ, ତୁମ ପାଇଁ ଏ କାର୍ଯ୍ୟ କିଛି କଠିନ ନୁହେଁ। ତୁମେ ଯେତେବେଳେ ନିଜେ ମନସ୍ଥ କରିନେବ ନା, ତୁମ ପାଇଁ କୌଣସି କାର୍ଯ୍ୟ କଠିନ ନୁହେଁ, ତୁମେ କରିବ ହିଁ କରିବ। ଏଭଳି କୌଣସି କାର୍ଯ୍ୟ ଏ ତ୍ରିଭୁବନରେ ନାହିଁ ଯାହା ହନୁମାନଜୀ କରିପାରିବେନି। ଅତୁଳିତ ବଳଧାମಂ ହେମ ଶୈଲାଭଦେହಂ, ମହାପ୍ରତାପୀ ମହାବଳଶାଳୀ ଯେ ଗନ୍ଧମାର୍ଦ୍ଦନ ପର୍ବତକୁ ଗୋଟିଏ ପାପୁଲିରେ ଟେକି ଟେକି ନେଇ ଆସିଥିଲେ। ହନୁମାନଙ୍କ ବଳ କଥା ଆମ ଭଳି ତୁଚ୍ଛ ମଣିଷ କଳ୍ପନା କରିବା ମୂର୍ଖାମି। ମହାପ୍ରତାପୀ, ମହାବଳଶାଳୀ ଆଉ ବହୁତ ଦୟାଳୁ। ଏହି ଚୌପାଇ ପାଠ କରିବା ଦ୍ୱାରା ପ୍ରତ୍ୟେକଟି ମଣିଷ ଏଇ ଚୌପାଇ ପାଠ କରିପାରିବ ଓ ଯେତେ ବଡ଼ ବିପଦ ହେଉ, ଯେତେ ବଡ଼ ସମସ୍ୟା ହେଉ, ସମାଧାନ ହେଉ, ୟାକୁ ପାଠ କରିବା ଦ୍ୱାରା ତୁରନ୍ତ ହନୁମାନଜୀ ଜାଗ୍ରତ ହୋଇଯାନ୍ତି, ତାଙ୍କର ରୁମମୂଳ ଟାଙ୍କୁରି ଉଠେ। କବନ ସୁକାଜ କଠିନ ଜଗ ମାହି, ଯୋ ନୟ ହୋୟ ତାତ ତୁମ ପାହି। ଏହି ଚୌପାଇକୁ 108 ଥର ଯିଏ ପାଠ କରିବ ପ୍ରତ୍ୟେକ ଦିନ, ତାର ମନୋଭୀଷ୍ଟ ପୂରଣ ହିଁ ହେବ ହିଁ ହେବ। ଯଦି କି ପ୍ରତ୍ୟେକ ଦିନ ନ ପାଠ କରିପାରୁଛି, ଶନିବାର ମଙ୍ଗଳବାର ଯଦି ପାଠ କରିବ, ନିଶ୍ଚିନ୍ତ ଫଳପ୍ରଦ ହେବ। ହଁ, ଯେତେବେଳେ ସଂକଳ୍ପ କରିବାକୁ ପାଠ ତୁମେ କରିବ, କିଛି ଗୋଟେ ସାବଧାନ ଥାଏ। ପ୍ରତ୍ୟେକଟି ମଣିଷ ମନ୍ତ୍ରର, ପ୍ରତ୍ୟେକଟି ଚୌପାଇର କିଛି ନୀତି ନିୟମ ଥାଏ। କେହି କେହି କହନ୍ତି ଆମେ କଲୁ ତାର ଫଳ ହେଲାନି। ନା, ଯେଉଁ ନୀତି ନିୟମରେ ଦ୍ୱାରା ଆମେ ଟିକେ ବାଧା ଦେଇଥିବା, ସେ କାର୍ଯ୍ୟ ଆମକୁ ଫଳ ଦିଏନି। ଯଦି ଯେଉଁ ଯେଉଁ ନୀତି ନିୟମ ଅନୁସାରେ ଆମେ ସେ କାର୍ଯ୍ୟ, ସବୁଠାରୁ ବଡ଼ କଥା ହେଉଛି ବିଶ୍ୱାସ। ବିଶ୍ୱାସ ମୂଳେ ଏଇ ଜଗତ। ବିଶ୍ୱାସ ବିନା ଫଳ କ'ଣ ହେବ? ଆଉ ମନ୍ତ୍ର ଖାସ କରି ବିଶ୍ୱାସର ସହିତ ପଢ଼ିବାର ଅଛି, ଭରସାର ସହିତ ଭଗବାନଙ୍କ ଉପରେ ଭରସା କରି ହାତ ଟେକି ଦେବାର ଅଛି, ତାହେଲେ ଯାଇ ଫଳପ୍ରଦ ହେବ। ଆଉ ନୀତି ନିୟମ କଥା ହେଉଛି, ହନୁମାନଜୀଙ୍କ କଥା ଉପରେ ତ ଆହୁରି ସାବଧାନର ସହିତ। ପ୍ରଥମତଃ ବ୍ରହ୍ମଚର୍ଯ୍ୟ ପାଳନ, ଯେହେତୁ ସେ ବାଲ ବ୍ରହ୍ମଚାରୀ। ଦ୍ୱିତୀୟତଃ ଆମିଷ ଭକ୍ଷଣରୁ ନିଷେଧ, ପିଆଜ ରସୁଣ ସହକାରେ। ତୃତୀୟତଃ ଅନୀତି ଅନିୟମ, କାହାକୁ କଷ୍ଟ ଦେଇ ଆଡ଼େ ଭଗବାନଙ୍କୁ ଯାହା ଡାକିଲେ ଭଗବାନ ଶୁଣିବେନି। ପରପୀଡ଼ା ସମ ନାହିଁ ଅଧମାଇ, ପରକୁ କଷ୍ଟ ଦେଇ ନିଜ ପାଇଁ ଯେ ମଙ୍ଗଳ ଚିନ୍ତା କରେ, ନିଜ ପାଇଁ ଯେ ସୁଖ ସାଉଁଟେ, ତା ଫଳପ୍ରଦ ହୁଏନି। ଏଇସବୁ ନିୟମକୁ ଆମେ ଯଦି ମାନିବା ଆଉ ଆକୁ ଶ୍ରଦ୍ଧାର ସହିତ 108 ପାଠ କରିବା, ନିଶ୍ଚିନ୍ତ ଫଳପ୍ରଦ ହେବ। କାହାକୁ ଯଦି ତନ୍ତ୍ର ପ୍ରୟୋଗ ହୋଇଛି କିଏ ଅନୁଭବ କରୁଛି, କାହାକୁ କିଏ ବଶୀକରଣ କରିଛି, କିଛି ବି ସମସ୍ୟା, କାହାର କୌଣସି କାର୍ଯ୍ୟରେ ବାଧା ଆସୁଛି, ହେଇପାରୁନି, କାହାର ପାଠ ସ୍ମରଣ ରହୁନି, କାହାର ବିବାହ ହେଉନି, ମାନେ ଯେକୌଣସି ସଂସାରର ଯେକୌଣସି ସମସ୍ୟା, ତା ଆପଣ ହନୁମାନଜୀଙ୍କୁ ଜଣେଇବେ ଆଉ ହନୁମାନଜୀ ଏହା ନିଶ୍ଚିନ୍ତ ପୂରଣ କରନ୍ତି ଏଇ ଚୌପାଇ ପାଠ କରିବା ଦ୍ୱାରା। ସଙ୍କଟ କଟେ ମିଟେ ସବ ପୀରା, ଯୋ ସୁମିରେଁ ହନୁମତ ବଲବୀରା। ହନୁମାନଙ୍କୁ ସୁମିରଣ କରିବା ଦ୍ୱାରା ସଙ୍କଟ ଆପେ ଆପେ କଟିଯାଏ, ଯାହା ହନୁମାନ ଚାଳିଶାରେ ଲେଖା ଅଛି। ହନୁମାନଜୀ ଏଭଳି ଯେ ଆଜି ବି ଅଛନ୍ତି, ଆଉ ସେ ରାମ ନାମ ଯିଏ ଜପିଲା ନା, ତା ପାଇଁ ସେ କିଛି ବି କରିପାରନ୍ତି। ବହୁତ ଦୟାଳୁ, ବହୁତ ଦୟାଳୁ ହନୁମାନଜୀ। ତାଙ୍କୁ ତୁରନ୍ତ ଜାଗ୍ରତ କରେ ଏହି ମନ୍ତ୍ର। ଏହି ମନ୍ତ୍ର ଦ୍ୱାରା ନିଜର ଯେକୌଣସି ଅଭୀଷ୍ଟ ପୂରଣ ହୋଇପାରିବ। ଆଉ ସିଏ ଯେତେବେଳେ ମନସ୍ଥ କରିନିଅନ୍ତି, ମୁଁ ଏ ଭକ୍ତର ସମସ୍ୟାକୁ ଦୂରୀଭୂତ କରିବି, ଏ ଭକ୍ତକୁ ଏଇ ଜିନିଷ ପ୍ରାପ୍ତ କରେଇବି, ତା ହେବ ହିଁ ହେବ। ଜୟ ବୀର ବଜରଙ୍ଗବଲି, ଜୟ ହନୁମାନ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।